ପ୍ରେରଣା ସ୍ୱାଗତ ଜଣାଉଛି ସୁଧା ଟିଭିର ଏଇ ନୂଆ ସିଙ୍ଗିଂ ରିଆଲିଟି ଶୋ ଡ୍ୟାଜଲର ଇଟର୍ନା ଓଡ଼ିଶାର ନୂଆ ସ୍ୱର ଜୁନିୟର। ତେବେ ଦର୍ଶକ ବନ୍ଧୁ, ଯେତେ ନୂଆ ନୂଆ ଗୀତ ଆସୁ, ଆପଣଙ୍କ ମନ ଖୋଜୁଥାଏ ନୂଆ ନୂଆ କଣ୍ଠଶିଳ୍ପୀଙ୍କୁ। ତେବେ ସେଇ କଥାକୁ ଆଖିରେ ରଖି ଆଉ ଆପଣମାନଙ୍କ ମନକୁ ବୁଝି ସୁଧା ଟିଭି ନେଇ ଆସିଛି ତାର ଏଇ ନୂଆ ରିଆଲିଟି ଶୋ ଡ୍ୟାଜଲର ଇଟର୍ନା ଓଡ଼ିଶାର ନୂଆ ସ୍ୱର ଜୁନିୟର। ଜୁନିୟର ମାନଙ୍କର କମାଲ ଦେଖି ଆପଣ ବି ଆଶ୍ଚର୍ଯ୍ୟ, ଆଉ ତା ସହ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆମର ଜଜ୍ ମାନେ ମଧ୍ୟ। ସେମାନଙ୍କର ପରଖିବା ଆଉ ନିରୀଖିବା ଶୈଳୀରେ କିଛି ପିଲାଙ୍କୁ ମିଳିଯାଉଛି ଟିକେଟ୍ ଟୁ ମେଗା ଅଡିସନ୍ସ, କିଛି ପିଲା ରହୁଛନ୍ତି ଷ୍ଟାଣ୍ଡ ବାଇରେ, ଆଉ କିଛି ପିଲାଙ୍କୁ ଅପେକ୍ଷା କରିବାକୁ ପଡୁଛି ଆମର ଏଇ ଶୋର ଗୋଟେ ନୂଆ ସିଜନ୍ ପାଇଁ। କିନ୍ତୁ ଆଜି କ'ଣ ନୂଆ ଘଟଣା ଘଟିବ ଦେଖିବାର ସମୟ। ଚାଲନ୍ତୁ ଆରମ୍ଭ କରିନେବା ଆମର ଅଡିସନର ଆଜିର ଏଇ ଅଧ୍ୟାୟକୁ ଏବଂ ତା ସହ ସ୍ୱାଗତ ଜଣାଇ ନେବା ଆମର ସୁପର ଟ୍ୟାଲେଣ୍ଟେଡ୍ ଜଜ୍ ମାନଙ୍କୁ। ନମସ୍କାର, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ସ୍ୱାଗତ ଜଣାଇବା ଆଜିର ଆମର ପ୍ରଥମ ପ୍ରତିଯୋଗୀ ଅନ୍ the stage.
Namaste sir, Namaste ma'am, Namaste ma'am.
ନମସ୍କାର।
ନମସ୍ତେ।
ନମସ୍କାର।
କୋଉ ଗୀତ ଗାଇକି ଶୁଣେଇବ?
ଲେଲା ଓ ଲେଲା।
ଓକେ, ସ୍କେଲ୍ କହିଦିଅ।
Scale D sharp major. ତୋ ହାର୍ଟ କଥା ଆଜି ମୋ ହାର୍ଟ କହିଦେଲା, ତୋ ସାଙ୍ଗରେ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଗଲା। ତୋ ହାର୍ଟ କଥା ଆଜି ମୋ ହାର୍ଟ କହିଦେଲା, ତୋ ସାଙ୍ଗରେ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଗଲା। ସୁନା ପିଲା ଥିଲା ଟୋକା ତୋ ପାଇଁକା ମଜନୁ ହେଲା। ଲୈଲା ଓ ଲୈଲା ଓ ଲେଲା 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 ଓ ଲୈଲା।
ପ୍ରିୟାଂଶୀ, ଆହୁରି ଶିଖ ମାମା, ବହୁତ ଶିଖିବାକୁ ପଡ଼ିବ। ଓକେ, ଆହୁରି ଶିଖିକି ନେକ୍ସଟ ସିଜନରେ ଦେଖାହବ। ଓକେ, Thank you.
ଆଉ ଗୋଟେ ଚାନ୍ସ ଦେବେ?
ଆଉ ନାଇଁ ମାମା, ବହୁତ କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି। ହଁ, thank you.
Thank you.
ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ମଞ୍ଚ ଉପରକୁ ଆସନ୍ତୁ।
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ।
ପ୍ରଣାମ।
ପ୍ରଣାମ। କେମିତି ଅଛ?
ଭଲ ଅଛି।
କ'ଣ ଗାଇକି ଶୁଣେଇବ ଆଜି ଆମକୁ?
ନାଲି ନାଲି ଓଢ଼ଣୀ।
ସ୍କେଲ୍ ଜାଣିଛ?
F minor. କହିବାକୁ ଥିଲା ମୋର ଛୋଟ ଏକ କାହାଣୀ, କହିବା ଆଗରୁ ହାଏ କହିଦେଲା ଚାହାଣୀ। କହିବାକୁ ଥିଲା ମୋର ଛୋଟ ଏକ କାହାଣୀ, କହିବା ଆଗରୁ ହାଏ କହିଦେଲା ଚାହାଣୀ। ହାଏ ତୋ ମିଠା ନଜର ଚହଲି ଗଲା ଅନ୍ତର, ହାଏ ତୋ ମିଠା ନଜର ଚହଲି ଗଲା ଅନ୍ତର। ଲାଜେ ଢାଙ୍କି ଦେଲି ମୁହଁରେ ମୋ ନାଲି ନାଲି ଓଢ଼ଣୀ, ମୋ ନାଲି ନାଲି ଓଢ଼ଣୀ।
ଓଢ଼ଣୀ ଗାଉଛି।
ଦେବାଂଶୀ, ଦେବାଂଶୀ, କାଇଁ ତମ ନାଲି ଓଢ଼ଣୀ କାଇଁ?
କହିବାକୁ ଥିଲା।
ନାଲି ଡ୍ରେସ୍ ଅଛି, ଓଢ଼ଣୀ ନାହିଁ। ତା ଓଢ଼ଣୀଟା ପବନ ଉଡ଼େଇ ନେଇଛି।
ନାଲି ଓଢ଼ଣୀ। ଶିଖୁଛ ଗୀତ? ଗୀତ ଶିଖୁଛ?
ଆଜ୍ଞା।
ମ୍ୟୁଜିକ୍ କ୍ଲାସ୍ ଯାଉଛ?
ଆଜ୍ଞା।
କେତେ ଦିନ ହେଲାଣି?
2 ବର୍ଷ।
2 ବର୍ଷ ହେଲାଣି। ଆହୁରି ଶିଖ ମାମା, ଆହୁରି ବହୁତ ଶିଖିକି ବହୁତ ପ୍ରାକ୍ଟିସ୍ କରିକି ନେକ୍ସଟ ସିଜନରେ ଦେଖାହବ। Okay, thank you.
Thank you.
Thank you ma'am.
ଯୋଉ ଅନ୍ତର ଗୋଟେ ଶବ୍ଦ କହିଲାନି, ସେ ଅନ୍ତର କହିଲାକୁ ମୋର ଗୋଟେ ଗୀତ ମନେ ପଡ଼ିଲା, ଅର୍ପିତା ଗାଇଛନ୍ତି।
କୋଉଟା?
ଯନ୍ତର ମନ୍ତର କଲା ମୋର ଅନ୍ତର ତରଳିଗଲା।
ଓହୋ ହୋ ହୋ,
ସେଟା ଟିକେ ହଉ ଅର୍ପିତା, ନା ପଦେ ହଉ ନିହାତି, ନାଇଁ ନାଇଁ ହଉ, ସେଟା ବହୁତ
ନାଇଁ।
ହଁ ହଁ ଦିଦି, ହେଇଯାଉ।
ବଢିଆ ଗୀତଟେ, ବହୁତ ବଡ଼ ହିଟ୍ ଗୀତ ସେଇଟା।
ଆଚ୍ଛା।
ହୁଁ।
ପା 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 ପାର ପା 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 ପାର ପା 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 ପାର ପା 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 ପାର ପା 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 ପାର ପା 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 ପାର ପା। ମୋଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ। ମୋଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ। କୋଉ ଯନ୍ତର ମନ୍ତର କଲା ଲୋ, ମୋର ଅନ୍ତର ତରଳି ଗଲା ଲୋ। ତାର ନଟ ଖଟ ଗୁଣ କଲା, ଛୋଟ ପଟ ପ୍ରାଣ ହେଲା, କଲିଜା ମୋ ହଲ ଚଲ ଲୋ। ପା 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 ପାର ପା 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 ପାର ପା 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 ପାର ପା।
ପେ, ପେ, ପେ।
ମୋଲା ଦେ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ।
ଆରେ ବାह!
ଆଜ୍ଞା, କି ଡ୍ରାମା କି ଫିଲିଙ୍ଗସ୍ ଜାଣିପାରୁଛ ତ ଗୀତରେ?
ହଁ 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 ହଁ।
ମାନେ ଗୀତରେ ଯୋଉ କୁହନ୍ତି ଫିଲ୍ ଆଉ ଡ୍ରାମା ଦରକାର ନିହାତି, ଏ ଗୀତଟାରେ ପୁରା ସେ ସମ୍ପୂର୍ଣ୍ଣ ନାଙ୍କରେ ଗାଇଛି ଏବଂ ଯେଉଁ ଫିଲ୍ ସହିତ ଗାଇଛି, ଯେଉଁ ଡ୍ରାମା ସହିତ ଗାଇଛି, ବହୁତ ବଢ଼ିଆ ଅର୍ପିତା ଗାଇଛନ୍ତି ଆଉ ବହୁତ ସୁନ୍ଦର
ହୁଁ।
Thank you ଭରସା କରିଥିବା ପାଇଁ, ଆଣ୍ଡ ମୋର ରେକର୍ଡ଼ିଂ ସମୟଟା ବି ମନେ ଅଛି।
ଲାଗିଲା। ମନେ ଅଛି।
ଓକେ,
ତେବେ ଯାହା ହଉ, ଆମେ ପରବର୍ତ୍ତୀ ପ୍ରତିଯୋଗୀଙ୍କ ପାଖକୁ ଯିବା, ଓଡ଼ିଶାର ନୂଆ ସ୍ୱର ଜୁନିୟର, ଯାହାର ପରିକଳ୍ପନା କରିଛନ୍ତି ସେଇ ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
କେଉଁ ଗୀତ ଗାଇବ?
ଚୁଲବୁଲି ମନ ଭାରି ଚଗଲି।
ସ୍କେଲ୍ ଦେଖିନିଅ।
E minor. ଚୁଲବୁଲି ମନ ଭାରି ଚଗଲି, ଯାହାକୁ ଆଜି ଖୋଜେ, ଯାହା ପ୍ରେମରେ ଯାହା ସ୍ୱପ୍ନରେ ଦିନ ରାତି ମୁଁ ଭିଜେ। ଚୁଲବୁଲି ମନ ଭାରି ଚଗଲି, ଯାହାକୁ ଆଜି ଖୋଜେ, ଯାହା ପ୍ରେମରେ ଯାହା ସ୍ୱପ୍ନରେ ଦିନ ରାତି ମୁଁ ଭିଜେ। କହିଦେ କହିଦେ ଥରୁଟେ କହିଦେ, କହିଦେ କହିଦେ ଥରୁଟେ କହିଦେ, ତୁ କିଏ ସେହି ଦିୱାନୀ ମୁଁ ଯାହା ପାଇଁ, ତୁ କିଏ ସେହି ଦିୱାନୀ ମୁଁ ଯାହା ପାଇଁ।
ଅନ୍ତରା।
ଡୁବା ଡୁବା ଦିଲ ଡୁବା ତୋ ଆଖି ନଈରେ, ଯୁବା ଯୁବା ମନ ଗାଏ ତୋରି ପାଇଁ ରେ।
ଓକେ ଓକେ ସୌମ୍ୟ, ଓକେ।
ସେଟା ହେଉଛି ତୁ କି ସେଇ,
ତୁ କି ସେଇ, ତୁ କି ସେଇ ଦିୱାନୀ ମୁଁ ଯାହା ପାଇଁ।
କିଏ ନୁହଁ।
ଓକେ, ଆଉ ବହୁତ ସାରା ପ୍ରିପାରେସନ୍ ଦରକାର, ଠିକ୍ ଅଛି? ନେକ୍ସଟ ଟାଇମ୍ ଆମେ ଢେର ସାରା ପ୍ରିପାରେସନ୍ର ସହିତ ଆସିବା ଏବଂ ଟିକେଟ୍ ଟୁ ମେଗା ଅଡ଼ିସନ୍ ନେଇକି ଯିବା। Okay, promise?
Okay, promise.
Okay, thank you Mama.
Thank you.
ପରବର୍ତ୍ତୀ ପ୍ରତିଯୋଗୀ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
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 ସ୍କେଲ୍ କହିଦିଅ।
ସ୍କେଲ୍ ଜାଣିଛ ମାମା?
E major.
Okay,
ତୁ ଭାବନାରୀ, ତୁ କଳ୍ପନାରୀ, ତୁ ସପନାରୀ, ତୁ ମମନାରୀ, ତୁ ଖାଲି ତୁ ଅଛୁ ଇ ଜୀବନରେ, ତୁ ଖାଲି ତୁ ଅଛୁ ଇ ଜୀବନରେ। ତୁ ଭାବନାରୀ, ତୁ କଳ୍ପନାରୀ, ତୁ ସପନାରୀ, ତୁ ମମନାରୀ, ତୁ ଖାଲି ତୁ ଅଛୁ ଏ ଜୀବନରେ, ତୁ ଖାଲି ତୁ ଅଛୁ ଏ ଜୀବନରେ। ତୋ ବିନା ମୋ କାହାଣୀ ଅଧା ଅଧୁରା, ତୋ ବିନା ସବୁ ସୁର ଲାଗେ ବେସୁରା।
ଦେବସ୍ମିତା, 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 ଏ ଧାଡ଼ି ଲାଷ୍ଟ ଧାଡ଼ିଟା କ'ଣ ଗାଇଲ?
ତୋ ବିନା ମୁଁ ଅଛି ଏ, ତୋ ବିନା ମୋ କାହାଣୀ ଅଧା ଅଧୁରା, ତୋ ବିନା ସବୁ
କ'ଣ ସବୁ ସୁର?
ସବୁ ସୁର ଲାଗେ ବେସୁରା।
ହଁ, ମୁଁ ଏ ଧାଡ଼ିଟା କାହିଁ ଗାଇବାକୁ କହିଲି? ଟିକେ ବେସୁରା ବେସୁରା ହଉଥିଲା ନା?
ହଁ।
ହଉଥିଲା ନା? ତୋ ବିନା ସବୁ ସୁର ଲାଗେ ବେସୁରା, ଅଭ୍ୟାସ ବିନା ସବୁ ସୁର ବେସୁରା ହେଇଯାଏ, ନୁହଁ? ଅଭ୍ୟାସ ଜାରି ରଖ ନା।
Thank you Mama, thank you.
ଦେଖା ହବ ପୁଣି ଆରଥରକ।
Thank you.
ପରବର୍ତ୍ତୀ ପ୍ରତିଯୋଗୀ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
କ'ଣ ଗାଇବ?
ପାଦରୁ ପାଉଁଜି ଖୋଲିଗଲା ଲୋ।
ହଉ, ଶୁଣିଦେବା ଗୀତଟା।
ଗାଉନ, ଦେଖିବା ଶୁଣିବା।
ପାଦରୁ ପାଉଁଜି ମୋର ଖୋଲିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ। ଆହା, ପାଦରୁ ପାଉଁଜି ମୋର ଖୋଲିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ। ପିଆ ବଡ଼ ବେଇମାନି, ପିଆ ବଡ଼ ବେଇମାନି, ମନ ନେଇଗଲା ଲୋ, ନେଇଗଲା ଲୋ। ହେଇ ପାଦରୁ ପାଉଁଜି ମୋର ଖୋଲିଗଲା ଲୋ,
ଗଭାରୁ ଗଜରା ମୋର ଖସିଗଲା ଲୋ, ପିଆ ବଡ଼ ବେଇମାନି ମନ ନେଇଗଲା ଲୋ, ନେଇଗଲା ଲୋ। ପାଦରୁ ପାଉଁଜି ମୋର ଖୋଲିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ। ଉଜାଗରେ କାଲି ପାହିଗଲା।
ଓକେ। ଓକେ, ଶ୍ରଦ୍ଧା।
ଶ୍ରଦ୍ଧା, ଗାଉଛ, ପୁଣି ଶେଷ ଆଡ଼କୁ ପୁଣି କାହିଁକି ତାକୁ କମେଇ ଦେଉଛ? ଯେଉଁ ଭେଲୋସିଟିରେ ଗାଉଛ, ସେ ଭେଲୋସିଟିଟା କାହିଁକି କମି ଯାଉଛି? ବୁଝିପାରୁଛ ମୁଁ କ'ଣ କହୁଛି?
ହଁ।
ଯେଉଁ ଥ୍ରୋରେ ଗାଉଛ, ସେ ଥ୍ରୋଟା ଆସ୍ତେ ଆସ୍ତେ ପୁଣି କମି ଯାଉଛି। ଜାଣିପାରୁଛ ନା ଜାଣିପାରୁନ?
ଯୋଉ ଆବାଜରେ ଗାଉଛି ସେଟା ଧୀରେ ଧୀରେ କମି ଯାଉଛି।
କ'ଣଟା ଅଛି?
ବାସ୍। ଠିକ୍।
ଯୋଉ ଆବାଜରେ ଗାଉଛି ସେଟା ଧୀରେ ଧୀରେ କମି ଯାଉଛି।
ଯୋଉ ଆୱାଜରେ
ଧୀରେ ଧୀରେ କମି ଯାଉଛି।
ଆଉ କ'ଣ ଗୀତ ଦୁଇ ଲାଇନ୍ ଗାଇକି ଶୁଣିବ ମାମା?
ଲା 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 ଆହା ଲା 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 ଆହା ଆହା। ରାମରେ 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 ଏକି ହେଲା ଏକି ହେଲା ରେ।
ଓହୋ।
ହାୟ ରାମରେ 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 ଏକି ହେଲା ଏକି ହେଲା ରେ।
ଆରେ ବାବା!
ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ ମନ ରହିଗଲା ତୁମରି ଠାରେ, ହୋ ମନ ରହିଗଲା ତୁମରି ଠାରେ।
ଓକେ ଶ୍ରଦ୍ଧା।
ଆଜ୍ଞା।
ମୁଁ ଭାବୁଛି ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖିପାରିବୁ। ବାକି ଦୁଇ ଜଣ ଜଜେସ୍ କ'ଣ କହିବେ?
Same here, same here.
ମୁଁ ତ ସେ କଥା କହିଥାନ୍ତି, ତମେ ଆଗ କହିଦେଲ। କାରଣ ତା ପାଖରେ ଗୋଟେ ସେ ଯେଉଁ ଚୁଲବୁଲ ପ୍ରଜାପତି ଭଳିଆ ଗୋଟେ ମନଟେ ଅଛି ତା ପାଖରେ। ବଢ଼ିଆ, ଆଉ ଟିକେ ଦରକାର ଖାଲି, ବଢ଼ିଆ ହେଇଯିବ, ଜିନ୍ଦାବାଦ। ନାଇଁ?
ଓକେ, ଫୋନ୍ କଲ୍ ଯିବ।
Thank you.
Thank you.
Thank you.
ପରବର୍ତ୍ତୀ ପ୍ରତିଯୋଗୀ।
କ'ଣ ନାଁ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ବନସ୍ମିତା ରଣା, ମୁଁ ବାଲେଶ୍ୱରରୁ ଆସିଛି।
ବନସ୍ମିତାଙ୍କ ଘରେ ଆଉ କିଏ ଗୀତ ଗାଆନ୍ତି ନା ବନସ୍ମିତା ଏକୁଟିଆ ଗାଆନ୍ତି?
ନା, ଏକୁଟିଆ ମୁଁ ଗାଏ।
ଆଉ କିଏ ଗାଆନ୍ତିନି?
ନା।
ସାର୍, କେମିତିକା ଇଣ୍ଟରେଷ୍ଟ ହେଲା ତାଙ୍କୁ ଗୀତରେ ଭର୍ତ୍ତି କରିବା ପାଇଁ?
ଛୋଟବେଳେ ଭଲ ଟିକେ ଗୀତ ଗାଇଲା, ସେଥିପାଇଁ ତାକୁ ଏ ଲାଇନ୍ରେ ନେବା ପାଇଁ ଚିନ୍ତା କଲୁ।
ସେ କେମିତିକା ଘରେ ନିଜେ ନିଜେ ସବୁ କାମ କରିଦିଅନ୍ତି ନିଜର, ନା ତାଙ୍କୁ କହିବାକୁ ପଡ଼େ କର କର ବୋଲି?
ନା, ନିଜେ କରନ୍ତି, କିଛିଟା କହିବାକୁ ପଡ଼େ ଆଉ।
ଆଚ୍ଛା, ଆପଣ ତାଙ୍କର ଫାଦର?
ଫାଦର।
ଆଚ୍ଛା, I wish କି ଆଜି ବନସ୍ମିତା ବଢ଼ିଆ ସେ ପରଫର୍ମ କରିବେ, ଟିକେଟ୍ ଟୁ ମେଗା ଅଡିସନ୍ ନେଇକି ଯିବେ। All the best.
Thank you.
Thank you so much. Thank you sir.
ଜୟ ଜଗନ୍ନାଥ। ମୋର ସମସ୍ତ ଜଜେସମାନଙ୍କୁ ପ୍ରଣାମ।
କ'ଣ ଗାଇକି ଶୁଣେଇବ, କୋଉ ଗୀତ?
ସବାରିଲେ ସବାରି।
ଓକେ, ସ୍କେଲ୍ ଦେଖିନିଅ।
ବି ଫ୍ଲାଟ୍ ମେଜର। ସବାରି ଲୋ ସବାରି, ସବାରି ଲୋ ସବାରି, ପ୍ରେମକୁ ମୁଁ କରିଦେଲୁ ଏ ପାରି ସେ ପାରି, ପ୍ରେମକୁ ମୁଁ କରିଦେଲୁ ଏ ପାରି ସେ ପାରି। ସବାରି ଲୋ ସବାରି, ସବାରି ଲୋ ସବାରି, ପ୍ରେମକୁ ମୁଁ କରିଦେଲୁ ଏ ପାରି ସେ ପାରି, ପ୍ରେମକୁ ମୁଁ କରିଦେଲୁ ଏ ପାରି ସେ ପାରି। ଆଉ କା ଆଖିର ଲୁହ ସବୁ ଆଜି ଆଖିରୁ ମୋ ଝରି ପଡ଼ୁଛି। ଆଉ କା ଛାତିର ଲହୁ ସବୁ ମୋର ପାଦରେ ଅଳତା ହେଇଛି। ସବାରି ଲୋ ସବାରି, ସବାରି ଲୋ ସବାରି, ସପନ ମୋ କରିଦେଲୁ ଏ ପାରି ସେ ପାରି, ସପନ ମୋ
ଗୀତଟା କାହା ଲେଖା ଆଣ୍ଡ କାହା କମ୍ପୋଜିସନ୍ ଜାଣିଛ?
କମ୍ପୋଜିସନ୍ କାହାର ଜାଣିଛି? ଅରୁଣ ମନ୍ତ୍ରୀ ସାର୍ଙ୍କର।
ଲେଖା, କମ୍ପୋଜିସନ୍।
ମୋ କମ୍ପୋଜିସନ୍, ମୋ ଲେଖା।
ସାର୍, ଆପଣ କମ୍ପୋଜରଙ୍କ ସିଟ୍ରେ ବସିଛନ୍ତି ଆଜି ଆଉ।
ହଁ, ସେ ସେଇଆ ମିଶେଇ ମାସେଇ କହିଦେଲା, ମିଶେଇ ମାସେଇ କହିଦେଲା। ସେଇଟା ବିକାଶ ଦାସ ସାର୍ଙ୍କର କମ୍ପୋଜିସନ୍।
ଆଜ୍ଞା।
ବିକାଶ ସାର୍ଙ୍କ ସିଟ୍ରେ ମୁଁ ଭୁଲରେ କିଛି ସମୟ ପାଇଁ ବସି ଯାଇଥିଲି। ବିକାଶ ସାର୍ ଯାଇଛନ୍ତି ଟିକେ ଗୋଟେ କାର୍ଯ୍ୟରେ, ପୁଣି ଆସିବେ ଆଉ ପୁଣି ଆସିକିରି ଶୁଣିବେ ଅନ୍ୟ ପ୍ରତିଯୋଗୀମାନଙ୍କର।
ଆଜ୍ଞା। ଆଜ୍ଞା।
ଆଉ ତମେ ଯେଉଁ ସବାରି ଲୋ ସବାରି ଗୀତ ଟିକେ ଗାଇଲନି, ତାଙ୍କ ବହୁତ ବଢ଼ିଆ ସୁନ୍ଦର କମ୍ପୋଜିସନ୍ ଗାଇଛନ୍ତି, ନିବେଦିତା ମ୍ୟାଡ଼ାମ୍ ଗାଇଛନ୍ତି।
ଆଜ୍ଞା।
ତେଣୁ ନିହାତି ଭାବରେ।
ପ୍ରେମକୁ ମୋ କରିଦେଲୁ ଏ ପାରି ସେ ପାରି, ପ୍ରେମକୁ ମୋ କରିଦେଲୁ ଏ ପାରି ସେ ପାରି।
ଆରେ
ଆରେ ଆରେ ଆରେ ଆରେ ଆରେ ଆରେ ଆରେ।
क्या बात है!
ମୁଁ ଝିଅଟିର ଗୀତ ଶୁଣୁଥିଲି,
ଆଜ୍ଞା।
ଠିକଠାକ ଅଛି, ଠିକଠାକ ଅଛି ମୋତେ ଲାଗିଲା, କିନ୍ତୁ ଭାବ ମାମା ଆଣ, କଥାର ଭାବ।
ଆଜ୍ଞା। ଆଜ୍ଞା।
ଆଜ୍ଞା।
ଏ ପାରି ସେ ପାରି, ପ୍ରେମକୁ ମୋ କରିଦେଲୁ ଏ ପାରି ସେ ପାରି।
ଦେଖିଲ, ଯୋଉ କଥା କହୁଥିଲି, ଯୋଉ ଫିଲ୍ କଥା, ଭାବ କଥା, ବିକାଶ ସାର୍ ଆସିଲେ ସେଇ କଥା, ଭାବ କଥା କହିଲେ।
ତମେ ଯଦି ଏତେ ସୁନ୍ଦର ଲେଖାଟିଏ ନ ଦେଇଥାନ୍ତ, ମୁଁ କେବେ କରିପାରିନଥାନ୍ତି। ତମେ ସେମିତି ଲେଖିଛ ବୋଲି ମୁଁ କରିପାରିଲି।
ସାର୍, କି କମ୍ପୋଜିସନ୍!
ଶୁଣ ଭାଇ, ସଙ୍ଗୀତରେ ସ୍ୱାମୀ ସ୍ତ୍ରୀ ଏ ଘଟଣାଟା ହେଉଛି କମ୍ପୋଜର ଆଉ ଲିରିସିଷ୍ଟ, ଯିଏ ଗୀତ ଲେଖେ, ପଇସାର ଦି ପଟ ଭଳିଆ, କିଏ କାହା ଛଡ଼ା ରହିପାରିବେନି। ଆଉ ପ୍ରପର ଶବ୍ଦ ନ ମିଳିଲେ ସଙ୍ଗୀତକାର କିଛି କରିପାରିବନି, ଆଉ ସଙ୍ଗୀତକାର ପ୍ରପର ନହେଲେ ବି ପ୍ରପର କଥା ବି ଆସିପାରିବନି। Thank you very much.
sir, ଆପଣ ସେଇଠି ଥାଆନ୍ତୁ, ମୁଁ ସେଠିକି ଯାଉଛି।
ଓକେ,
ସେ ପିଲା କଣ୍ଠରୁ ଆଉ ପଦେ ଶୁଣିବା।
ଓକେ, ହଉ,
ଆପଣ ଏଠିକି ଆସିବେ, ମୁଁ ଟିକେ ବାହାରକୁ ଯିବି।
कोई बात नहीं, ତମେ ଧନ୍ୟବାଦ ଜଣେଇବି।
ଆପଣ ଥାଆନ୍ତୁ ସେଇଠି।
ମୋର ଗୋଟେ କ୍ୱେଶ୍ଚିନ୍ ଅଛି। ଆପଣ କିଛି ବି କହିବା ପୂର୍ବରୁ ମୁଁ ଗୋଟେ କ୍ୱେଶ୍ଚିନ୍ଟା ଖାଲି ପଚାରିବି, ନହେଲେ ଭୁଲିଯିବି।
ହଁ, ପଚରା ଯାଉ।
ଯେମିତି ସାର୍ କହିଲେ କି ମ୍ୟୁଜିକ୍ରେ ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଲିରିସିଷ୍ଟ ଆଉ କମ୍ପୋଜର, ଆମେ କ'ଣ, ସିଙ୍ଗର ମାନଙ୍କର କାମ କ'ଣ?
ହୁଁ। ପୁଅ ଝିଅ,
ସିଙ୍ଗର ମାନେ ହେଲେ କ୍ରିଏସନ୍, ଆମର ଦି ଜଣଙ୍କର ମିଳନର କ୍ରିଏସନ୍ ହେଲେ ସିଙ୍ଗର, ସିଧା କଥା।
ଓକେ।
ଆଉ ଗୋଟେ କଥା ଜାଣିଥାଅ, ସିଙ୍ଗର ହେଉଛି ଏକମାତ୍ର ଲୋକ ଯିଏକି ଜୀବନ ଦିଏ କ୍ରିଏସନଟାକୁ, କାରଣ ଆମକୁ କେହି ଦେଖନ୍ତିନି, ଆମେ ପଛରେ ଥାଉ, ପରଦା ପଛରେ, ନା କ'ଣ ଅରୁଣ?
ପୁଅ ଝିଅ। ମୁଁ ସେଇ କଥା ସାର୍, ମୁଁ ଆଗରୁ ପ୍ରଥମରୁ କହିଛି, ମୁଁ ଯେତେବେଳେ ବସିଲି ସେଇ କଥା କହୁଥିଲି ଯେ ଯଦି ଯେତେ ଭଲ ଗୀତ ଲେଖା ହଉ, ଭଲ କମ୍ପୋଜିସନ୍ ହଉ, ଯଦି ଭଲ ସିଙ୍ଗରଟିଏ ନ ଗାଇବ, ଲୋକଙ୍କ ପାଖରେ ସେ ଗୀତ ପହଞ୍ଚି ପାରିବନି।
ସେଇପାଇଁ ତ ଏଇ ପ୍ରସ୍ତୁତି, ସେଇପାଇଁ ତ ଆମର ଓଡ଼ିଶାର ନୂଆ ସ୍ୱର ଜୁନିୟର କରିବାର କାରଣ ହେଉଛି ସେଇଆ ଯେ ଭଲ ସ୍ୱରକୁ ବାହାର କରିବା। ଏବଂ
କାରଣ କେଉଁଠି ବି ଆଜି ପର୍ଯ୍ୟନ୍ତ ରିଆଲିଟି ଶୋରେ ଭଲ ଗୀତିକାର ଖୋଜାଯାଏନି, ସଙ୍ଗୀତ ନିର୍ଦ୍ଦେଶକ ଖୋଜାଯାଏନି। ରିଆଲିଟି ଶୋରେ କେବଳ କଣ୍ଠସ୍ୱର ଖୋଜାଯାଏ। ଆଉ ସେଇଥିପାଇଁ ଏ ପରିକଳ୍ପନା ଓଡ଼ିଶାର ନୂଆ ସ୍ୱର ଜୁନିୟର, ଯେଉଁଟାକି ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ କରିଛନ୍ତି। ତେବେ ମୁଁ ଯିବା ପୂର୍ବରୁ ଏବଂ ବିକାଶ ସାର୍ ସେଠି ପୁଣି ବସିବା ପୂର୍ବରୁ ବନସ୍ମିତାର ଆଉ ଗୋଟିଏ ପଦେ ଶୁଣିଦେବା ଏବଂ ସାର୍ ଆପଣ ଯାଇ ଜଜମେଣ୍ଟ କରିବେ ସାର୍।
ଠିକ୍ ଅଛି, ଶୁଣିବା।
ଆମେ ଏଇଠି ଠିଆ ହେଇ ଶୁଣିଦେବା।
ସତ ଭଲ ପାଇବାରେ ନଥାଇ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ମନା। ସତ ଭଲ ପାଇବାରେ ନଥାଇ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ମନା। ତଥାପି ଚାଲିଲୁ ସୀମା ତୁ ଭୁଲିଲୁ, ତଥାପି ଚାଲିଲୁ ସୀମା ତୁ ଭୁଲିଲୁ, କାହିଁ ହେଲୁ ଏତେ ଅଜଣା? ଜଳିବାକୁ ହବ ତତେ ଭିତରେ ଭିତରେ, ମରିବାକୁ ହବ ତତେ ପ୍ରତି ମୁହୂର୍ତ୍ତରେ, ଜଳିବାକୁ ହବ ତତେ ଭିତରେ ଭିତରେ। କାହିଁକି ଟପିଲୁ ଲକ୍ଷ୍ମଣ ରେଖା ତୁ, କାହିଁକି ଟପିଲୁ ଲକ୍ଷ୍ମଣ ରେଖା ତୁ, ହଜିଲୁ ଲାଜ ଗହଣା, ସତ ଭଲ ପାଇବାରେ ନଥାଇ ଛଳନା, ଥାଇ ସେଠି କିଛି ବାଟ ଚାଲିବାକୁ ମନା, ତଥାପି ଚାଲିଲୁ।
Okay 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 Manasmita sir, କ'ଣ କହିବେ ଆପଣ?
Okay, ବହୁତ ବଢ଼ିଆ। ନାଇଁ, ମୁଁ ଆଉ କ'ଣ କହିବି, ବହୁତ ସୁନ୍ଦର ଗାଉଛି, ସମ୍ଭାବନା ଅଛି ତାର ଆଗକୁ ଯିବାର, ମାନେ ଆଗରେ କିଛି ଗୋଟେ ହବାର ଅଛି, ଆ ପାଖରେ ଅଛି ସେ ସମ୍ଭାବନା। I bless you, I bless you my child. ପ୍ରତି ପାଖରେ ରିଏଲି।
ମୁଁ ଭାବୁଛି ପ୍ରଜ୍ଞା ଆଣ୍ଡ ଅର୍ପିତା ଆସିଲେଣି।
ଆସ ଆସ ପ୍ରଜ୍ଞା। ଆମେ ଦେଖିଲୁ, ଦେଖୁଛୁ ତାଙ୍କ ବାବା ବୋଧେ ବସିଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର ସାର୍।
ଆପଣଙ୍କୁ ଦେଖିକି ତ ଲାଗୁଛି ବହୁତ ଭାବ ଅଛି ଆପଣଙ୍କ ଭିତରେ, ବହୁତ ବହୁତ ଭାବ ଅଛି। ଆପଣ ଆଖିରେ ଗୋଟେ ଅଛି, ଗୋଟେ ଗଭୀରତା ଅଛି, ଏବଂ ସେ ଗଭୀରତାରୁ କିଛି ବୋଧେ ଝିଅ ପାଖକୁ ଆସିଛି, ବହୁତ ଭଲ ଭାବରେ ଆସିଛି।
ସାର୍
ନିହାତି ତାକୁ ଆପଣ ସମ୍ପୂର୍ଣ୍ଣ ରୂପେ ସହାୟତା ଦିଅନ୍ତୁ, ସମ୍ପୂର୍ଣ୍ଣ ରୂପେ କୋଅପରେଟ୍ କରନ୍ତୁ। ତାର ଯେଉଁ ପୋଟେନ୍ସିଆଲ୍ ଅଛି ସେ ଭଲ କରିବ, ମାନେ ଖୁବ୍ ଭଲ କରିବ, ଭଲ କରିବ କେବଳ ନୁହଁ, ଖୁବ୍ ଭଲ କରିବ।
ନିଶ୍ଚୟ ସାର୍।
ଏବଂ ଯେଉଁଥିପାଇଁ ସବୁ ଜଜେସ୍ ଆମେ ଏଇଠି ଏକାଠି ଆସିଗଲୁ ତା ପାଇଁ, ସେଇଟା ହେଉଛି କଥା। ଧନ୍ୟବାଦ ସାର୍, ନମସ୍କାର।
ଧନ୍ୟବାଦ, ଧନ୍ୟବାଦ sir.
Thank you, thank you, thank you.
Congratulations, ticket to mega audition.
Thank you. Yes.
ମୋତେ ଲାଗିଲା ଆଉ ଟିକେ ଯଦି ହେଇଯାଇଥାନ୍ତା, ତମେ ଏତେ ବାପାଙ୍କୁ ପ୍ରାଉଡ୍ ଫିଲ୍ କରେଇଲ ଯେ ବାପା ଆଉ ଟିକେ ହେଇଥିଲେ କାନ୍ଦି ପକେଇଥାନ୍ତେ। ପଚାର ପଚାର, ତମେ ପଚାର। ସେ ଭିତରେ କ'ଣ ତମେ, ମୁଁ ଦେଖିଲି ଏତେ ସାରା ଗୀତ ଗାଇଲ।
ଆଜ୍ଞା।
I wish କି ଆମର ମେଗା ଅଡ଼ିସନରେ ତମ ପ୍ରିପାରେସନ୍ ଆହୁରି ଇନକ୍ରିଜ୍ ହେଇଥାଉ, ତମେ ଆହୁରି ଭଲ ପ୍ରିପାରେସନ୍ ସହିତ ଆସିକି ସମସ୍ତଙ୍କ ମନକୁ ଆଉ ଥରେ ଖୁସି କର।
Sure, sure. Thank you.
Wishing you all the best. See you in mega auditions. Thank you so much, sir. Thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
କ'ଣ ଗାଇବ?
ନାହିଁ ମୋ ପାଦେ ଆଜି ନୂପୁର।
ସ୍କେଲ୍ କୁହ।
D major. ଜୁ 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 ଲା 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 ଲା। ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୋଭେ ଏ କାହା ସୁର। ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୋଭେ ଏ କାହା ସୁର। ଜାଣେ ନା କି କଲା କି ମିଆ, ନାଚି ସାରା ଦୁନିଆ।
ଆଚ୍ଛା, ଆଉ କିଛି ଗୀତ ଶୁଣିପାରିବ? ସିମ୍ପଲ୍ ସା କୋଉ ଗୀତ ଶୁଣେଇବ?
ଡେଉଁଛି ମୋ ବାଁକି।
ଓକେ,
F major. ଡେଉଁଛି ମୋ ବାଖି, ଆଜି କିଏ ଆସିବ କି? ହଁ, ଡେଉଁଛି ମୋ ବାଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆ, କାଉରା ବେ କା କା କା, କାଉରା ବେ କା କା କା।
Okay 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 okay. ବର୍ତ୍ତମାନ ଘଟଣା ହେଉଛି ତମେ ଗୀତ ଭଲକିରି ଶିଖ, ହେଲା ମାମା? ଭଲକି ଟିକେ ଶିଖ, ଧ୍ୟାନ ଦିଅ, ସଙ୍ଗୀତରେ ଧ୍ୟାନ ଦିଅ, ଠିକ୍ ଅଛି? ରେଡ଼ି ହୁଅ, ପରବର୍ତ୍ତୀ ବେଳେ ଯେମିତି ଏକଦମ ଶିଖିକିରି ଏତେ ବଢ଼ିଆ ଗାଉଥିବ ଯେ ଆମେ ତାକୁ ଦେଖିକିରି ଖୁସି ହେଇଯିବୁ। Okay, thank you very much.
Thank you.
thank you.
Next contestant କିଏ ଅଛନ୍ତି, ପ୍ଲିଜ୍ ଦୟାକରି ମଞ୍ଚ ଉପରକୁ ଆସନ୍ତୁ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର, ନମସ୍କାର।
କ'ଣ ଗାଇବେ ଆପଣ?
ମୁଁ ସ୍ୱପ୍ନ ନାୟିକା।
ଓକେ।
ଏ ମେଜର। ମୁଁ ସ୍ୱପ୍ନ ନାୟିକା, ମୁଁ ସ୍ୱପ୍ନ ନାୟିକା, ଆଖିରେ ମୋର ପ୍ରୀତି ଜୁଆର, କିଏ ବା ମୋର ମୁଁ ଯେ କାହାର, ଭାବେ ବସି ଏକା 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 ଏକା। ମୁଁ ସ୍ୱପ୍ନ ନାୟିକା, ମୁଁ ସ୍ୱପ୍ନ ମୁଁ ଖୋଜୁଛି, କାହା ବାଟ ଚାହିଁଛି, କାହା ଛବି କେ ଜାଣି ମନେ ମନେ ମୁଁ ଆଙ୍କୁଛି। ହାଏ, କାହାକୁ ମୁଁ ଖୋଜୁଛି, କାହା ବାଟ ଚାହିଁଛି, କାହା ଛବି କେ ଜାଣି ମନେ ମନେ ମୁଁ ଆଙ୍କୁଛି। ସେଇ ଅଜଣା ମନ ମଣିଷ, ସେଇ ଅଜଣା ମନ ମଣିଷ କେବେ ଆସି ଦବ ଦେଖା, ଦେଖା, ଦେଖା। ମୁଁ ସ୍ୱପ୍ନ।
Thank you Dipali, thank you.
ମାମା, ଗୋଟେ ବହୁତ କଷ୍ଟ ଗୀତ ଚୁଜ୍ କଲ ତମେ, ବହୁତ କଷ୍ଟ ଗୀତ।
Yes ma'am.
ଭଗବାନ ତମକୁ ଗୋଟେ ଭଲ ଟିମ୍ବର ଦେଇଛନ୍ତି, କିନ୍ତୁ ତମକୁ ଅଭ୍ୟାସର ବହୁତ ଆବଶ୍ୟକତା ଅଛି ମାମା।
Yes ma'am.
ହେଲା, ତମେ ପ୍ରମିସ୍ କର ନେକ୍ସଟ ଟାଇମ୍ ପ୍ରାକ୍ଟିସ୍ କରିକି ଆର ସିଜନରେ ଆସିବ, ଢେର ସାରା practice.
Yes ma'am.
Thank you so much.
Thank you.
Thank you ବେଟା, thank you. Dazzler Eterna ଓଡ଼ିଶାର ନୂଆ ସ୍ୱର ଜୁନିୟର ଅଡ଼ିସନର ପରବର୍ତ୍ତୀ ଶିଳ୍ପୀ ବା ପ୍ରତିଯୋଗୀ ଷ୍ଟେଜକୁ ଆସନ୍ତୁ।
ନମସ୍କାର ସାର୍। ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର।
ନମସ୍କାର। କ'ଣ ଗାଇବ?
ଧୀମା ଧୀମା ଆଖି।
ଓକେ, ସ୍କେଲ୍ କୁହ।
D sharp major. ଓ ଓ ଧୀମା ଧୀମା ଆଖି, ମିଠା ମିଠା ସ୍ୱପ୍ନ, କହେ କେତେ କଥା କିବା ରାତି ଦିନ, ଜିଉଛି ମରୁଛି ମୁଁ ଦିନ ରାତି ତୋ ଛୁଆଁରେ। ହାଏ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରିଦେଲା ରେ। ହାଏ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରିଦେଲା ରେ। ଓଦା ଓଦା ମନ, ମିଠା ମିଠା ପ୍ରେମ, କହେ କେତେ କଥା କିବା ରାତି ଦିନ, ଜଳୁଛି ଲିଭୁଛି ମୁଁ ଦିନ ରାତି ତୋ ପ୍ରେମରେ। ହାଏ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ସାରି ଦେଲା ରେ। ହାଏ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ସାରି ସାରି, ହାୟ ରେ ମତେ ସାରି ସାରି, ହାୟ ରେ ମତେ ସାରି ଦେଲା ରେ।
ଓକେ।
ହେ ହେ ହେ।
ଓକେ।
ଓକେ।
ବଢ଼ିଆ।
Thank you sir.
ବହୁତ ବଢ଼ିଆ, ବହୁତ ବଢ଼ିଆ। ତାର ନିଜର ତମ ନିଜସ୍ୱ ଗୋଟେ ବି ନିଜସ୍ୱ ଷ୍ଟାଇଲ୍ ଅଛି, ନିଜର ଇମ୍ପ୍ରୋଭାଇଜ୍ କରିକି ଗାଇବାର କ୍ଷମତା ବି ଟିକେ ଟିକେ ଅଛି ଏବଂ ଭଏସ୍ରେ ବହୁତ ମିଠାସ ଅଛି।
Thank you sir.
ଆଉ ପ୍ରେମ ସମ୍ପର୍କୀୟ ଗୀତ ପୁରା ପ୍ରେମ, ପୁରା ପ୍ରେମିକ ଭଳିଆ ତମେ ଗାଇଲ।
ହାଏ ତୋ ପ୍ରେମ, ତୋ ପ୍ରେମ।
ମୁଁ କହୁଛି ସତରେ, ଏତେ ଶୁଣିଲିଣି, କିନ୍ତୁ ତମ ଭିତରେ ଗୋଟେ ପ୍ରେମିକ ଭାବ ବି ଅଛି, ରହିବା ଦରକାର, ରହିବା ଦରକାର।
Thank you sir. Thank you sir.
ପୁରା ସେଇ ଯେଉଁ ସମର୍ପଣର ଭାବ ଟିକେ ବି ରହିଛି। ଭେରି ଗୁଡ୍, ଭଲ ଲାଗିଲା, ମୋତେ ଭଲ ଲାଗିଲା। I am very happy.
Thank you sir.
ମୋତେ ବି ଭଲ ଲାଗିଲା, ଖାଲି ତୁମର ବ୍ରିଦିଂରେ ଟିକେ ପ୍ରୋବ୍ଲେମ୍ ହେଉଛି, ତୁମେ ଅଣନିଶ୍ୱାସୀ ହେଇଯାଉଛ ଗାଇଲା ବେଳେ। ହଁ, ସେ ଅଣନିଶ୍ୱାସୀ ହେବା ଚକ୍କରରେ ଗୋଟେ ଗୋଟେ ଜାଗାରେ ତାଳ ପଳେଇଯାଉଛି, ରାଇଟ୍? ତୁମେ ଆରାମସେ ନିଶ୍ୱାସ ନେଇକି ଗାଉଛ। ୱେଲ୍, ସେଇ ପ୍ରୋବ୍ଲେମଟା ଆଗକୁ ଗଲେ ତୁମେ ଟେକ୍ନିକ୍ ଜାଣିଗଲେ ସେଟା ଠିକ୍ ହେଇଯିବ, ଏତେ ବଡ଼ ଇସ୍ୟୁ ନୁହେଁ। ତୁମେ ପ୍ରାକ୍ଟିସ୍ ବି କରିବାକୁ ପଡ଼ିବ ତା ପାଇଁ। ବାକି ମୁଁ ବି ଭାବୁଛି ଆଉ ଗୋଟେ ଚାନ୍ସ ଦିଆଯାଇପାରିବ। Pragya, what do you think?
ମୋତେ ବି ବହୁତ ସୁନ୍ଦର ଲାଗିଲା। ତୁମର ଗୋଟେ ସିଗ୍ନେଚର୍ ଷ୍ଟାଇଲ୍ ଅଛି ଯେମିତି ସାର୍ କହିଲେ, ଆଣ୍ଡ ଯେଉଁ ବି ଜିନିଷ ଗୁଡ଼ାକ ଟିକେ ରହିଯାଇଛି କମି, ସେଗୁଡ଼ାକ ତମେ ଯଦି ଆଗକୁ ଯାଉଛ ନେକ୍ସଟ ରାଉଣ୍ଡକୁ ତାହେଲେ ପୁରା କରିବ, ସେଇଟା ରେକ୍ଟିଫାଏ କରିବ ବୋଲି ମୋର ବିଶ୍ୱାସ। ସାର୍ କ'ଣ କହୁଛନ୍ତି, ନେଇଯିବା?
ନେଇଯିବା, ନେଇଯିବା।
ନେଇଯିବା, ଆସ ଆସ।
ଆଜ ଆଜ।
ହାୟ ରେ ମତେ ସାରି ଦେଲା ରେ।
ମିଳିଗଲା ତୁମକୁ ticket to mega audition, congratulations.
Thank you.
ଚଲୋ, ଆମର ମେଗା ଅଡିସନ୍ସରେ ନା କମ୍ପିଟିସନ୍ ଆହୁରି ଅଧିକା ଟଫ୍ ହେଇଯାଇଥିବ, ତା ପାଇଁ ଆହୁରି କ'ଣ ଦରକାର?
ପ୍ରାକ୍ଟିସ୍।
ପ୍ରାକ୍ଟିସ୍। ସୋ ଦେଖା ହବ ତମ ସହିତ ଆମର ମେଗା ଅଡିସନ୍ସରେ। Wishing you all the best.
Thank you.
Thank you so much. Thank you.
Next contestant please stage ଉପରକୁ ଆସନ୍ତୁ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ ବେଟା, ପ୍ରଣାମ। କ'ଣ ଗାଇବ?
ନିଶ୍ୱାସ ତୋ ବିନା ମୋର ଚାଲେ ନା।
ନିଶ୍ୱାସ ଗାଅ, ନିଶ୍ୱାସ।
ବି ଫ୍ଲାଟ୍ ମାଇନର। ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ ମୁଁ ତୋ ବିନା। ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ ମୁଁ ତୋ ବିନା। ଧୀରେ ଧୀରେ ଲାଗେ ମତେ ଏତେ ଭଲ ପାଏ ତତେ, ଭୁଲିଲେ ବି ଭୁଲି ପାରେ ନା, ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ ମୁଁ ତୋ ବିନା। ଯୁଆଡ଼େ ଯାଏ ମୁଁ ତୋତେ ହିଁ ପାଏ ମୁଁ, ସକାଳୁ ସଞ୍ଜ ଯାଏ ତୋତେ ହିଁ ଚାହେଁ ମୁଁ। ତୁମର ଦୁନିଆ ତୁମର ପୃଥିବୀ ଲାଗୁଛି ସବୁବେଳେ ତୁ ଥିଲେ ମୁଁ ଥିବି।
Okay, Rashmi, okay, Rashmi Ranjan, okay.
ଓକେ ବେଟା, ଠିକ୍ ଅଛି। ସୁର ଫ୍ୟାକ୍ଟର ପ୍ରାୟ ଠିକ୍ ଅଛି। ସେ ଯେଉଁ ଗୋଟେ ତରତରିଆ କାହିଁ କରୁଛ, ସେଇଟା ଯେଉଁ କରୁଛ?
ଓ କିଛି ନୁହେଁ ମୁଁ ତୋ ବିନା।
ହଁ ଯେ, ଗାଇବା ସବୁ ଏଣ୍ଟାୟାର ଗାଇବାର ଗୋଟେ ତରତରିଆପନ ରହୁଛି, ବଲ୍ କି ନେଇକି ପଳେଇବ ବୋଲି ଯେଉଁ ନଥାଏ ଖେଳରେ, ଏଇ ପଣଟା ରହୁଛି, ଅନଷ୍ଟେଡିନେସ୍ ରହୁଛି। ଠାକ୍ ଠାକ୍ ଯିବା।
ନେକ୍ସଟ ଟାଇମ୍କୁ ଆହୁରି ଟିକେ ବେଟର୍ କରିବା ପାଇଁ ଚେଷ୍ଟା କରିବି।
ହଁ, ନେକ୍ସଟ ଟାଇମ୍ କରିବ ତ ନିଶ୍ଚୟ ନେକ୍ସଟ ଟାଇମ୍ କରିବ ଯେ କେମିତି ତାକୁ ସେଇଟା ତ କରିବ, ତମେ ପ୍ରାକ୍ଟିସ୍ କଲେ ହିଁ ହେବ। ଡେଲି ଯେଉଁ ବସୁଛ, ପ୍ରାକ୍ଟିସ୍ କରୁଛ, ସେଇଟା କଲେ ହେବ ଯେ।
ଆଜ୍ଞା। ଆଜ୍ଞା।
ଠିକ୍ ଅଛି। ଆଉ କ'ଣ ଜାଣିଛ ଗୀତ ଟିକେ?
ଲାଗେ ଏକା ଏକା।
କେମିତି ସାଙ୍ଗେ ସାଙ୍ଗେ ଟିକେ ଦି ଲାଇନ୍ ଶୁଣେଇ ଦିଅ ଫଟାଫଟ।
ଲାଗେ ଏକା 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 ସାଥୀ ତୋ ବିନୁ, ସବୁ ଫିକା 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 ସାଥୀ ତୋ ବିନୁ। ଲାଗେ ଏକା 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 ସାଥୀ ତୋ ବିନୁ, ସବୁ ଫିକା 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 ସାଥୀ ତୋ ବିନୁ। କାଇଁ ମତେ ଡାକି ନେଇ ଚାଲିଗଲୁ ଛାଡ଼ି ଦେଇ, ଜିଇବାକୁ କଥା ଦେଇକି ପାଇଲୁ ମାରି ଦେଇ, କି ଦୋଷେ ଦେଲୁ ତୁ ଏ ସଜା, ଜାଣୁ ଜାଣୁ ଜିଇବା ଭୁଲିଛି ତୋରି ବିନୁ
Okay.
Okay
Okay, Rashmi,
Abhimanyu.
okay
ସେଇ ଯେଉଁ ତରତରିଆପଣଟା ନା ତମର ରହୁଛି ସବୁ ଗୀତରେ, ଠେହରାବଟା ଆଣ ତମେ କଣ୍ଟ୍ରୋଲ ୱେରେ।
ରହୁଛି, ସେ ଯିବନି।
ତମେ କ'ଣ କରୁଛ ନା, ତରତର ହେଇକି ଏଇ ଲାଇନ୍ଟା ମୋତେ ସାରିବାର ଅଛି, ଏତିକି ଭିତରେ ଏଇଟା ଖତମ କରିକି ଆଉ ଗୋଟେ ଲାଇନ୍ ଗାଇବାର ଅଛି। ସେଇ ଯେଉଁ ତରତର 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 ଯେଉଁ ହଉଛ ନା, ସେଟାକୁ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ।
ତଟର ତଟର, ହଁ, ତଟର ତମେ ଗାଇ ଦେଉଛ, କିନ୍ତୁ ଯିଏ ଶୁଣିଲା ବାଲା ସେମାନେ ବୁଝିପାରୁନାହାନ୍ତି କ'ଣ ହେଉଛି।
Thanks ma'am.
କିନ୍ତୁ ତମେ ସେଇଠୁ କମି ଯାଉଥିବ ତାଙ୍କର ଯେଉଁ ଶୁଣିବା ଫ୍ୟାକ୍ଟର, କମ୍ୟୁନିକେଟ୍ ହେବାର କମ୍ୟୁନିକେସନ୍ ଯେଉଁ ହେଉଛି କାନକୁ, ସେ ଫ୍ୟାକ୍ଟରଟା ମାଡ଼ ଖାଉଛି।
ନା, ଟିକେ ଥଣ୍ଡା ଅଛି ନା, ସେଥିପାଇଁ ଟିକେ ଭଏସ୍ ଟିକେ କ୍ରାକ୍ ଅଛି।
ନା, ଥଣ୍ଡା ପାଇଁ କ'ଣ ସ୍ଲୋ ହେଇଯିବ?
ଥଣ୍ଡା ସାଙ୍ଗରେ ଥୋଡ଼ି।
ଶୀଘ୍ର ହେବ। ତ ଠିକ୍ ଅଛି, ଆମେ ଡିସାଇଡ଼୍ କରୁଛୁ ତୁମକୁ ଏସ୍ବିରେ ରଖିବା ପାଇଁ। ଏସ୍ବି ମାନେ ଷ୍ଟାଣ୍ଡ ବାଇରେ ରଖିବା ପାଇଁ ଚିନ୍ତା କରୁଛୁ, କିନ୍ତୁ ତୁମେ ଯଦି ଠେରାଓପନ ତୁମର ଠିକ୍ ନ କରିବ, you will be nowhere.
ଷ୍ଟାଣ୍ଡ ବାଏ।
Okay, God bless you.
ଆଜ୍ଞା।
Thank you.
All the best.
Thank you, thank you.
Thank you ବେଟା।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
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 କ'ଣ ଗାଇବେ?
ମୁଁ ଯେ ଜାଣେ ନା କାହା ବାଟ।
ଓକେ।
D major. ସାଥୀରେ ସା।
ଯା କହି ସାଥିରେ ସାଥିରେ ସାଥିରେ, ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ହାୟ ଆସିବା ପାଇଁ। ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ହାୟ ଆସିବା ପାଇଁ। ସାଥିରେ।
ଚିତ୍ରାଙ୍ଗଦା, ଆଉ କିଛି ସିମ୍ପଲ ଗୀତ?
ତୁମ କଥା ଭାବିବାକୁ।
ଓକେ, ଗାଇଦେଲ ଦୁଇ ଲାଇନ୍।
G minor. ତୁମ କଥା ଭାବିବାକୁ, ତୁମ କଥା ଭାବିବାକୁ ଆଜି ସମୟ ପାଇନି, କାଲିର ଭାବନା ମୋର ଏଯାଏ ସରିନି। ତୁମ ସାଥେ ଗପିବାକୁ, ହଁ ତୁମ ସାଥେ ଗପିବାକୁ ଆଜି ସମୟ ପାଇନି, କାଲିର ସେ ମିଠା ଗପ ଏଯାଏ ସରିନି।
ଓକେ, ମୁଁ ଭାବୁଛି ଅନେକ ପ୍ରାକ୍ଟିସ୍ ଦରକାର ଝିଅ ତୁମର, ବୁଝିଲ?
ଆଜ୍ଞା ସାର୍।
ହଁ, ବହୁତ ପ୍ରାକ୍ଟିସ୍ ଦରକାର। ସବୁ ଡାଇନାମିକ୍ସ ଗୁଡ଼ାକ, ସୁର ଗୁଡ଼ାକ କିଛି କିଛି ଖାଲି ଶୁଭୁଛି ଗୋଟେ, ମାନେ ଏମିତି ଗୋଟେ ଗୀତ ଗୋଟେ ଶୁଭୁଛି, କିନ୍ତୁ ଠିକ୍ ଭାବରେ ସବୁ ଆସିବା, ମୁଲାୟମ ହେଇକି ଆସିବା, ସବୁ ସ୍ୱରକୁ ଧରିକି ଆସିବା, ସବୁ ସ୍ୱରକୁ ଧରିକିରି ଏକା ସାଙ୍ଗରେ, ସେଇଟା ମିସ୍ କରୁଛି। ସେଇଟା କେବଳ ବଢ଼ିପାରିବ ପ୍ରାକ୍ଟିସ୍ ଦ୍ୱାରା। ନିଜେ ପ୍ରାକ୍ଟିସ୍ କର, ଗୀତ ପ୍ରାକ୍ଟିସ୍ କର ଏବଂ ସଙ୍ଗୀତର ମୌଳିକତା ଯେଉଁ ସବୁ ମିନିମମ୍ ପ୍ରାକ୍ଟିସ୍ ଅଛି ତାକୁ ସବୁ ଟିକେ ଧ୍ୟାନ ଦିଅ, ଭଲ ହେବ। ତୁମ ଟିମ୍ବର ଅଛି, କିନ୍ତୁ ତାକୁ କରିବାକୁ ପଡ଼ିବ ଟିକେ। ଓକେ?
ଆଜ୍ଞା।
Thank you, thank you for coming.
Thank you, sir.
Thanks a lot.
ବର୍ତ୍ତମାନ ଅନୁରୋଧ କରିବି ଆମ ନେକ୍ସଟ ପାର୍ଟିସିପେଣ୍ଟକୁ ଷ୍ଟେଜ୍ ଉପରକୁ ଆସିବେ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ।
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 ବଢ଼ିଆ ସେ ଗୀତଟେ ଶୁଣେଇବ ଆମକୁ?
ଆଜ୍ଞା।
କୋଉ ଗୀତ ଗାଇବ?
ରଜା ଝିଅ ତମେ କ'ଣ କଲ।
ଓକେ, ସ୍କେଲ୍ କହିଦିଅ।
G sharp minor. ବାମନ ହେଇ ମୁଁ ଛୁଇଁଥିଲି ଜହ୍ନ, ଭାବିଥିଲି ଧରି ରଖିବା ପାଇଁ, ଜହ୍ନ ଗଲା ରୁଷି ଚାଲିଗଲା ଖସି, ଆକାଶେ ହଜେଇ ମାଟିରେ ଖୋଜୁଛି, ଜାଣିନି ସେ ଜହ୍ନ ଫେରିବ କି ନାହିଁ, ଜାଣିନି ସେ ଜହ୍ନ ଫେରିବ କି ନାହିଁ। ରଜା ଝିଅ ତମେ କ'ଣ କଲ, ରଜା ଝିଅ ତମେ କ'ଣ କଲ, ନା ମୁଁ ଜିଇଁ ପାରୁଛି ନା ମୁଁ ମରି ପାରୁଛି, ନା ମୁଁ ଜିଇଁ ପାରୁଛି ନା ମୁଁ ମରି ପାରୁଛି। କଣ୍ଢେଇ ଧରେ ମତେ, କଣ୍ଢେଇ ଧରେ ମତେ ଖଣ୍ଡେଇ ଦେଲ ରଜା ଝିଅ ତମେ କଣ କଲ? ଥିଲି ପଞ୍ଜୁରୀରେ ଖୋଲି ଦେଲ ମୋ ଦୁଆର, ଉଡ଼ିବା ଶିଖେଇ କାଟିଦେଲ ଡେଣା ମୋର। ଥିଲି ପଞ୍ଜୁରୀରେ ଖୋଲି ଦେଲ ମୋ ଦୁଆର, ଉଡ଼ିବା ଶିଖେଇ କାଟିଦେଲ ଡେଣା ମୋର। ନା ମୁଁ ଉଡ଼ି ପାରୁଛି, ନା ମୁଁ ଚାଲି ପାରୁଛି, ନା ମୁଁ ଉଡ଼ି ପାରୁଛି, ନା ମୁଁ ଚାଲି ପାରୁଛି। ଆକାଶ ଉଞ୍ଚାକୁ ନେଇ, ଆକାଶ ଉଞ୍ଚାକୁ ନେଇ କଚାଡ଼ି ଦେଲ। ରଜା ଝିଅ ତମେ କଣ କଲ? ରଜା ଝିଅ ତମେ କଣ କଲ? ରଜା ଝିଅ ତମେ କଣ କଲ?
ବଢ଼ିଆ।
Thank you.
ସୁନ୍ଦର ଲାଗିଲା ମୋତେ। ଲାଗିଲା ଜଣେ କ'ଣ ଜୁନିୟର କୃଷ୍ଣା ବେଉରା ଗାଉଛନ୍ତି।
ବହୁତ ଭଲ ଅଛି, ପିଚ୍ ଭଲ ଅଛି, ସୁର ଭଲ ଅଛି, ତାଳ ସେନ୍ସ ବି ଠିକ୍ ଅଛି।
ଆଜ୍ଞା।
କିନ୍ତୁ ଆଉ ଗୋଟେ କଥା କହିବି, ଇମିଟେଟ୍ ଯେଉଁ କରୁଛ କୃଷ୍ଣା ବେଉରାଙ୍କୁ, don't imitate.
ଆଜ୍ଞା।
ବେଳେବେଳେ ଇମିଟେସନକୁ ଆସିଯାଉଛି, କାରଣ ଫଲୋ କରୁଛ ତାଙ୍କୁ। ସେ ଅରିଜିନାଲି ଗାଇଛନ୍ତି, ସେ ତ ସେ ନାଁ ରହିବ ତାଙ୍କର ସେଇ ଗୀତରେ। କିଏ ଗାଇଛନ୍ତି? କୃଷ୍ଣା ବେଉରା ଗାଇଛନ୍ତି, ସମସ୍ତେ କହିବେ he is a very good singer, very tremendous singer.
ଆଜ୍ଞା।
ଆମେ ଫଲୋ କରିବାନି।
ଆଜ୍ଞା।
ଆମେ ତମେ ତମ ବାଟରେ ଗାଇବ ତାକୁ ଏବଂ ନିଜର ଗୀତ କେବେ କରିବ, ସେଇଟା ହେଉଛି ବଡ଼ କଥା। ଏମିତି ଭାବରେ ଗାଅ, ଏମିତି ଭାବରେ ସଙ୍ଗୀତରେ ନିୟୋଜିତ ହୁଅ, ସଙ୍ଗୀତକୁ ଏମିତି ଭାବରେ ଭଲ ପାଅ, ଆଲିଙ୍ଗନ କର ଯେ ତମେ ତମ ନିଜ ଗୀତ ନିଜେ କରିବ, ଯେଉଁଥିରେ ତମର ଆଇଡେଣ୍ଟିଟି ଆସିବ। ଓକେ, ମୁଁ ଭାବୁଛି ଏଇଟା ହେବା ଦରକାର, ଏଇଟା ହେଲେ ଭଲ।
Thank you sir.
ତମ ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ଆମେ ସେଇ କଥା କହିବୁ, ସେଇ ପ୍ରୋତ୍ସାହନଟା ଦେବା ଉଚିତ। ଠିକ୍ ଅଛି, ସୋର୍ସ ପାଇଁ ଠିକ୍ ଅଛି, ଓଡ଼ିଶାର ନୂଆ ସ୍ୱର ଜୁନିୟରରେ ଆମର ଗୀତ ବି ଦିଆହେଉଛି, ସେ ଅନୁସାରେ ସବୁ ଠିକ୍ ଅଛି।
ଆଜ୍ଞା ସାର୍।
କିନ୍ତୁ ଏଠୁ ବାହାରିଲା ପରେ ଯେତେବେଳେ ତୁମେ ଭାବୁଛ ନିଜର କ୍ରିଏଟ୍ କରିବାକୁ ଭାବ, ନିଜେ ଚିନ୍ତା କର। ଯଦି ତୁମ ପାଖରେ କ୍ରିଏସନ୍ କରିବାର କ୍ଷମତା ବି ଅଛି, ଯଦି ଟିକେ କମ୍ପୋଜିସନ୍ କରିବାର ଅଛି, ତା ଦେହରେ ବି ପଶ, ନିଜେ କର। ତୁମ ପାଖରେ ଥିବ ବୋଲି ମୋର ଆମେ ଆଶା କରୁଛୁ। ଓକେ,
ଆଜ୍ଞା ସାର୍।
ଏକ୍ଜାକ୍ଟଲି ସାର୍ ଯେମିତି କହିଲେ କି ଗୋଟେ ଗୋଟେ ଜାଗାରେ, ମୁଁ ସେଇଥିପାଇଁ କହିଲି ଜୁନିୟର କୃଷ୍ଣା ବେଉରା, because ଗୋଟେ ଗୋଟେ ଜାଗାରେ ଲାଗୁଥିଲା କି ସିଏ ଯେମିତି ଗାଇଛନ୍ତି ତମେ ସେମିତି ଗାଇବା ପାଇଁ ଚେଷ୍ଟା କରୁଛ, ଭଏସ୍ରେ ବି ମଡୁଲେସନଟା ସେମିତି ଆଣିବାକୁ ଚେଷ୍ଟା କରୁଛ। So it's good in a way କି ତମେ ସେତିକି ତାଙ୍କୁ ଶୁଣୁଛ ଆଣ୍ଡ ଚେଷ୍ଟା କରୁଛ ସେ ଜିନିଷଟା ନିଜ ଗଳାରେ ଆଣିବା ପାଇଁ। ବଟ୍ ସେଇ ଚକ୍କରରେ ତମ ଭଏସ୍ର ତମର ଯେଉଁ ଗୋଟେ ଆଇଡେଣ୍ଟିଟି ଥାଏ, ସମସ୍ତଙ୍କର ଗୋଟେ ଗୋଟେ ଆଇଡେଣ୍ଟିଟି ଥାଏ, ସେଇଟା ହଜିଯିବ। ଓକେ, ନିଜର ଆଇଡେଣ୍ଟିଟିଟା ଖୋଜିକି ବାହାର କର ଆଣ୍ଡ ଗୀତ ଉଠାଅ, ମାଇନ୍ୟୁଟଲି ଉଠାଅ ଗୋଟେ ଗୀତକୁ, ବଟ୍ ଆଣ୍ଡ ସେ ଗୀତଟାକୁ ନିଜର କରିକି ଗାଅ। ଯେତେବେଳେ ପ୍ରେଜେଣ୍ଟ କରିବ ସେ ଗୀତଟା ଆଉ କାହାର ବି ହଉ, ନିଜର କରିକି ପ୍ରେଜେଣ୍ଟ କରିବ। ଓକେ, ତାହେଲେ ତମର ବି ଯେଉଁ ଗୋଟେ ଆଇଡେଣ୍ଟିଟି ଅଛି ସେଇଟା ବି ଆମେ ଖୋଜିକି ପାଇବୁ।
ଆଜ୍ଞା।
ବାକି ମୋତେ ବହୁତ ଭଲ ଲାଗିଲା ଆଣ୍ଡ I think ଚାନ୍ସ ଦେଇପାରିବା ଆମେ ତମକୁ ନେକ୍ସଟ ରାଉଣ୍ଡ ପାଇଁ।
ଆଜ୍ଞା। ଆଜ୍ଞା।
ବାକି ପ୍ରଜ୍ଞା କ'ଣ କହିବେ?
ତମ ସହିତ ତମର ଗାର୍ଡ଼ିଆନ୍ କିଏ ଆସିଛନ୍ତି, ଆମେ ତାଙ୍କ ସହିତ ଦି ଧାଡ଼ି କଥା ହେଇପାରିବୁ?
ଆଜ୍ଞା।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
କ'ଣ କହିବେ, ପୁଅ ଗୀତକୁ ନେଇକି କେତେ ସିରିୟସ୍?
ହଁ, ସେ ଗୀତ ତ ଗାଏ, ସବୁବେଳେ ପ୍ରାକ୍ଟିସ୍ ବି କରେ। ଆଉ ସେ ବି ଆମ ସେ ବାଲେଶ୍ୱରରେ ବି ଅକ୍ଷୟ ଆଇଡ଼ଲ୍ ହେଇଥିଲା।
ଶିକ୍ଷା ଲାଭ କରୁଛନ୍ତି ବର୍ତ୍ତମାନ?
ହଁ, ସେ ଏବେ ଶିକ୍ଷା ଲାଭ କରୁଛି। ଆମ ଜୟନ୍ତ ବେହେରା ସାର୍ ଆସନ୍ତି, ତାଙ୍କୁ କ୍ଲାସ୍ କରନ୍ତି, ସେ ସେଇଠି ଶିଖେ। ଆଉ
ବର୍ତ୍ତମାନ ପୁଅ ଯଦି ଆଗକୁ ଏଇ ପ୍ଲାଟଫର୍ମରେ ବଢ଼ୁଛନ୍ତି, ତାହେଲେ ଆପଣ କ'ଣ କହୁଛନ୍ତି, ସେ ସେତିକି ଡେଡିକେଟେଡ଼ଲି ଆହୁରି ପରିଶ୍ରମ କରିବେ?
ଆଜ୍ଞା। ଆଜ୍ଞା, ସେ ନିହାତି ପରିଶ୍ରମ କରିବ ଆଗକୁ ଗଲେ।
ତ ଆମେ ଯାହା ଡିସିସନ୍ ନେଉଛୁ ଆମ ପଟରୁ, ତୁମକୁ ଆମେ ଆଗକୁ ନେଉଛୁ ଏବଂ ସେଇପାଇଁ ତୁମେ ଦୌଡ଼ିକି ପଳେଇ ଆସ ଏଠିକି।
ନେକ୍ସଟ ଜୁନିୟର କିଏ ଅଛନ୍ତି, ଦୟାକରି ଷ୍ଟେଜ୍ ଉପରକୁ ଆସନ୍ତୁ ପ୍ଲିଜ୍।
ତେବେ ଦର୍ଶକ ବନ୍ଧୁ।
ସମୟ କହୁଛି ଆଜିର ଏପିସୋଡକୁ ଏଇଠି ସାରିବା ପାଇଁ। ବୁଝିପାରୁଛି ଆଉ କିଛି ଗୀତ ଦେଖିବାର, ଆଉ କିଛି ପରଫର୍ମାନ୍ସେସ୍ ଦେଖିବାର ମନ ଏବେ ଆପଣଙ୍କର ବି ଅଛି, କିନ୍ତୁ କ'ଣ କରିବ ଆଜ୍ଞା, ସମୟ ଇଶାରା ଦେଲାଣି। କିନ୍ତୁ କଥା ଦେଉଛି, ଆମର ଏଇ ଶୋର ଗୋଟେ ନୂଆ ଏପିସୋଡକୁ ନେଇ ଆମେ ପୁଣି ଫେରିବୁ, ଆଉ କିଛି ନୂଆ ମଜାମସ୍ତିକୁ ନେଇ ଆମର ଜୁନିୟର୍ସ ମାନଙ୍କ ସହିତ ପୁଣି ମ୍ୟୁଜିକାଲି ଆମର ଏଇ ଶୋରେ, ସୁଧା ଟିଭିର ଏଇ ନୂଆ ସିଙ୍ଗିଂ ରିଆଲିଟି ଶୋ ଡ୍ୟାଜଲର ଇଟର୍ନା ଓଡ଼ିଶାର ନୂଆ ସ୍ୱର ଜୁନିୟରରେ। ସେଥି ପର୍ଯ୍ୟନ୍ତ ରହୁଛୁ, ନମସ୍କାର।